ବରଗଡ଼ ଗୋଟେ ଜନସାଧାରଣ ମୋତେ ବହୁତ ଦୁଃଖ ଲାଗୁଛି ଯେ ଆଜି ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଇ ଜାଗାରେ ପହଞ୍ଚିଛି ଯେ ତାମାନେ ବିଚ୍ ରାସ୍ତାରେ ଜନଗହଳିରେ ଦୁଇ ଦୁଇଟା ମର୍ଡ଼ର ହେଉଛି। ଆଜି ଆପଣମାନେ ଗୋଟେ ପ୍ରଶ୍ନ ପଚାରିବାର ପ୍ରାୟତଃ ଉଦ୍ଦେଶ୍ୟ ମନେ କରିଛନ୍। ନିଶ୍ଚିତ ଭାବରେ ଆଜି ଆପଣ ଜାଣିଛନ୍, କିଛି ଦିନ ହେଲା ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଉଜୁଡ଼ି ଯାଇଛେ। ଆଜି ବରଗଡ଼ରେ ଆଇନ ଶୃଙ୍ଖଳା ନାଁରେ କିଛି ଆଉ ନାହିଁ। ବରଗଡ଼ର ପୋଲିସ ପ୍ରଶାସନର କଥା କହୁଁ ବା ଆଡ଼ମିନିଷ୍ଟ୍ରେସନର କଥା କହୁଁ, ନିଶ୍ଚିତ ଭାବରେ ଜନସାଧାରଣ ତାର ଉଚିତ, ନିଶ୍ଚିତ ଭାବରେ ଆପଣମାନେ ଉଚିତ ତାର ଜବାବ ପାଇଥିବେ। ଆଜି ଯେତେବେଳେ ଜନସାଧାରଣଙ୍କର ମୁହଁରୁ, ସମସ୍ତଙ୍କର ମୁହଁରୁ ଆସିଲା ଏବଂ ବରଗଡ଼ର କିଛି ଦିନ ଗତ 2 ତାରିଖ କିଛି ଦିନ ତଳେ ଆପଣ ଦେଖିଥିବେ, ବରଗଡ଼ର ଯେନ୍ ଜନଗହଳି ଜାଗା ହାଟପଦା, ସେଠାରେ ଦୁଇ ଦୁଇଟା ଡବଲ ମର୍ଡ଼ର ହେଲା ଏବଂ ସେଥିରେ କେଉଁମାନେ ଇନଭଲ୍ଭ ଥିଲେ ଆପଣମାନେ ସମସ୍ତେ ଦେଖିଛନ୍ତି। ଆପଣମାନଙ୍କ ଜରିଆରେ ଆମେ ଜାଣିବାର୍କେ ପାଇଛୁ ଯେ କାଲି ଯେନ୍ ଛଅଟା ପିଲା ଫରୱାର୍ଡ଼ ହେଇଛନ୍ତି, ସେଥିରେ ଦୁଇଟା JCL ବା ବିଲୋ 18 ଇୟର୍ସର ପିଲା ଅଛନ୍ତି। ବହୁତ ଦୁଃଖ ଏବଂ ପରିତାପର ବିଷୟ। ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ହିସାବରେ ମୋତେ ବହୁତ ଦୁଃଖ ଲାଗୁଛି। ବରଗଡ଼ ଗୋଟେ ଜନସାଧାରଣ ମୋତେ ବହୁତ ଦୁଃଖ ଲାଗୁଛି ଯେ ଆଜି ବରଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତି ଇ ଜାଗାରେ ପହଞ୍ଚିଛି ଯେ ତାମାନେ ବିଚ୍ ରାସ୍ତାରେ ଜନଗହଳିରେ ଦୁଇ ଦୁଇଟା ମର୍ଡ଼ର ହେଉଛି ଏବଂ ସେଥିରେ ଆଇନର କୌଣସି ମାନେ ରକ୍ଷକ ସେଠାରେ ପହଞ୍ଚି ପାରୁନାହାନ୍ତି। ବରଗଡ଼ ଟାଉନ୍ ଥାନାର ମାତ୍ର 200ରୁ 300 ମିଟର ଦୂରରେ ହାଟପଦା ଅବସ୍ଥିତ ଏବଂ ସେ ଜାଗାରେ ଦୁଇ ଦୁଇଟା ମର୍ଡ଼ର ହେଉଛି। ଯଦି IIC କିମ୍ବା ତାଙ୍କର କୌଣସି ସବଅର୍ଡ଼ିନେଟ୍ ଷ୍ଟାଫ୍ ଯଦି ପାଟି କରିଥାନ୍ତେ, ଗୋଟେ ଜୀବନ ନିଶ୍ଚିତ ଭାବରେ ବଞ୍ଚେଇ ଦେଇ ପାରିଥାନ୍ତା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ସେଠି ପୋଲିସ ପଛରେ ପହଞ୍ଚିଲା ଏବଂ ତାର ପରେ ପରେ ମଧ୍ୟ ତାର ଆର ଦିନ ଆପଣମାନେ ଦେଖିଥିବେ, 10ଟା ଘର ଜଳି ଦିଆଗଲା, 10 ଜଣଙ୍କର ଘର ଜଳି ଦିଆଯାଇଛି ଏବଂ ପୁଣି ଆର ଦିନ ଖଣ୍ଡା ଏବଂ ତଲୱାର ଏବଂ ଚକୁ ଭୁଜାଲି ଘୁରିଛି ସେଠି। ନିଶ୍ଚିତ ଭାବରେ ଜନସାଧାରଣ ଆଜି ଭୟଭୀତ। ହାଟପଦାର ଜନସାଧାରଣ, ବରଗଡ଼ବାସୀ, ମା ଭଉଣୀମାନେ, ଝିଅମାନେ ସମସ୍ତେ ଆଜି ଭୟଭୀତ।
ଦେଖନ୍ତୁ, ଆଜି ବରଗଡ଼ ବାର ଆସୋସିଏସନ୍ ତରଫରୁ ସେମାନେ ଆସିଥିଲେ, ଗୋଟେ ଦାବିପତ୍ର ଦେଇଛନ୍ତି ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ନେଇକି। ତ ଆମେ ଜାଣିଛୁ କି କିଛି ଦିନ ତଳେ ଗୋଟେ ଅଘଟଣ ହେଇଥିଲା, ତାକୁ ନେଇକି ତାଙ୍କର ଗୋଟେ ଦଳ ଆସିକି ଆମକୁ ମେମୋରାଣ୍ଡମ୍ ଦେଇଛି ଏବଂ ମୁଁ ବରଗଡ଼ର ସବୁ ଯେତେ ବି ଆମର ଜିଲ୍ଲାବାସୀ ଅଛନ୍ତି ଏବଂ ଟାଉନର ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହେଁ କି ଆମର ଯେତେ ବି ପୋଲିସ ପର୍ସନ ଅଛନ୍ତି, ଲେଡ୍ ବାଇ SP, ସମସ୍ତେ ଚେଷ୍ଟା କରୁଛନ୍ତି କି କେମିତି ସବୁବେଳେ ଲ ଆଣ୍ଡ ଅର୍ଡ଼ର ଭଲସେ ଆମର ବରଗଡ଼ ଟାଉନରେ ଏବଂ ବରଗଡ଼ ଜିଲ୍ଲା ସାରାରେ ଭଲସେ ବଜାୟ ରହିବ। ଏବଂ ବରଗଡ଼ର ମଧ୍ୟ ସବୁ ଜିଲ୍ଲାବାସୀଙ୍କୁ ମୁଁ ଅପିଲ କରିବାକୁ ଚାହେଁ କି ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଆଡମିନିଷ୍ଟ୍ରେସନ ଏବଂ ପୋଲିସ ତରଫରୁ ଯାହା ବି ପଦକ୍ଷେପ ନେବାର ଅଛି, ସେଟା ନିହାତି ଆମେ ନେବ ଏବଂ ଆପଣ ସମସ୍ତଙ୍କ ମଧ୍ୟ କୋଅପରେସନ୍ ଆଶା କରିବି। ଯେମିତି ଆପଣମାନେ ସବୁବେଳେ ଡେଭଲପମେଣ୍ଟରେ ବରଗଡ଼ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ସହଯୋଗ କରୁଛନ୍ତି, ସେମିତି ଲ ଆଣ୍ଡ ଅର୍ଡ଼ରରେ ମଧ୍ୟ ଆପଣମାନେ ସହଯୋଗ କରିବେ।
ସାର୍, ଗତ କିଛି ଦିନ ହେଲା ବରଗଡ଼ ନିଶା କାରବାର ବଢ଼ି ଚାଲିଛି, ମର୍ଡ଼ର ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ଏବଂ ଗୋଟେ ବରଗଡ଼ ଟାଉନରେ ଡବଲ ମର୍ଡ଼ର ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା SP ସେ ଘଟଣାସ୍ଥଳକୁ ନିରୀକ୍ଷଣ କରିନାହାନ୍ତି ବୋଲି ଓକିଲ ସଂଘ ଅଭିଯୋଗ ଆଣିଛି ଏବଂ କିଛି SPଙ୍କ ସମେତ କିଛି ଅଫିସରଙ୍କୁ ବଦଳି କରିବାକୁ ଦାବି କରିଛି। ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କ'ଣ କହିବେ?
ଦେଖନ୍ତୁ, କିଛି ଅଘଟଣ ହେଇଥିଲା କିଛି ଦିନ ତଳେ, ସେଟା ନିହାତି ଅନଫର୍ଚୁନେଟ୍ ଥିଲା, ବଟ୍ ତାକୁ ନେଇକି ଯାହା ବି ନେସେସରି ଇନଭେଷ୍ଟିଗେଟିଭ୍ ଆକ୍ସନ୍ସ ନେବାର ଅଛି, that has been taken by police. ଏବଂ ଆଉ ଥରେ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି, ଆମେ ସମସ୍ତେ ବରଗଡ଼ ଗୋଟେ ଭାଇଚାରାର ସହର ଅଛି, ସମସ୍ତେ ଭାଇଚାରା ମେଣ୍ଟେନ୍ କରିକି ରଖିବେ, ଏଇଟା ଆମର ସମସ୍ତଙ୍କ ଦାୟିତ୍ୱ ଅଛି, starting from administrative officers, police officers ଏବଂ ବରଗଡ଼ର ଯେତେ ବି ପବ୍ଲିକ୍ ଅଛନ୍ତି, ଏଇଟା ସମସ୍ତ ମାନେ ସବୁଠାରୁ ଉପରେ ତାଙ୍କର ମଧ୍ୟ ମାନେ କୋଅପରେସନ୍ ଆମକୁ ଏଥିରେ ଦରକାର। ମିଡ଼ିଆ ପର୍ସନାଲ ମାନଙ୍କର ମଧ୍ୟ ଏଥିରେ ଆମକୁ କୋଅପରେସନ୍ ଦରକାର, କେମିତି ବରଗଡ଼ ଟାଉନକୁ ଆମେ ଗୋଟେ ସୁନ୍ଦର ଡେଭଲପମେଣ୍ଟରେ ଅଗ୍ରଶୀଳ ଏବଂ ଲ ଆଣ୍ଡ ଅର୍ଡ଼ର ଗୋଟେ ଶାନ୍ତିପ୍ରିୟ ସହର ଆମେ ଗଠନ କରିପାରିବା। ୟାକୁ ନେଇକି ଆଉ ଥରେ ସମସ୍ତଙ୍କୁ ମୋର ଅପିଲ ଏବଂ ରିକ୍ୱେଷ୍ଟ।
ଧନ୍ୟବାଦ।